କିଏ ଅଛରେ? ବଜାଅ ବାଦ୍ୟ, ବଜାଅ ଶଙ୍ଖ, ଘଣ୍ଟ, ସାହାନଇ, ଦିଅ ସର୍ବେ ହୁଳାହୁଳି। ଆଜି ଆନନ୍ଦରେ କମ୍ପାଇ ଦିଅ ମୋର ଏଇ ମିଥିଳା ରାଜପ୍ରସାଦ। ଏହି ତ ନିମନ୍ତ୍ରିତ ରାଜାବୃନ୍ଦଗଣ ଆସିଗଲେନି। ଆସନ୍ତୁ ଆସନ୍ତୁ ମୋର ପ୍ରିୟ ରାଜନ ମଣ୍ଡଳୀ।
କିଏ ଅଛରେ ଦେବାନନ୍ଦ, ପ୍ରେମାନନ୍ଦ, ନେଇ ଆସ ସେଇ ଶିବଙ୍କ କାର୍ମୁକଟିକୁ। ଆରେ କିଏ ଅଛରେ ପରିଚାରୀଗଣ, ନେଇ ଆସ ମୋ କନ୍ୟା ଜାନକୀକୁ। ତେବେ ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋ କନ୍ୟା ଜାନକୀର ଶୁଭ ସ୍ୱୟଂବର। ମୁଁ ଶପଥ କରିଛି, ଯେକୌଣସି ରାଜା ତାଙ୍କ ଶକ୍ତିର ପରିଚୟ ଦେଇ ଏହି ଶିବଧନୁଟିକୁ ଭଗ୍ନ କରିପାରେ, ମୁଁ ତାଙ୍କରି ହସ୍ତରେ କରିବି କନ୍ୟାଦାନ। ଯାଅ ବୀର, ବାକ୍ୟ ପଥେ ହୋଇ ଅଗ୍ରସର, ଏ ମହାଦାୟିତ୍ୱରୁ ମୋତେ କରନ୍ତୁ ଉଦ୍ଧାର।
ଅଛି ବୀର ବାଣାସୁର ଜନକ ମହର୍ଷି ପ୍ରଣାମ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ବାହୁବଳି କରିଛି ଶାସନ। ଏ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋରି ରାଜ୍ୟକୁ।
ହବନି, ହବନି, ହବନି। ବିଲୁଆ ଖାଇଲେ 6 ମାସରେ ଖାଇବନି, ଶିବ ଧନୁଟାକୁ ଭାଙ୍ଗି ପାରିଲନି। ମୋ ବିନା, ମୋ ବ୍ୟତୀତ କେହି ମଧ୍ୟ ଶିବଧନୁ ଭାଙ୍ଗି ପାରିବେ ନାହିଁ। କେବଳ ମୁଁ ଭାଙ୍ଗିବି ନା କଣ ମାମୁଁ?
ଭଣଜା, ନିଶ ମୁଟା ମୁଟା।
ହୁଁ। ହଁ।
କାମ କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
ମାମୁଁ ବିନା କେହି ଶିବଧନୁ ଭାଙ୍ଗି ପାରିବେ ନାହିଁ। ଦେଖିବୁ।
ବାପ ଧନ, ଆଉ କିଏ ଅଛ ନା? ମୋ ମାମୁଁ ଶିବଧନୁ ଭାଙ୍ଗିବ, ମୁଁ ସୀତା ବିବାହ କରିବି। କିଏ ଅଛ ବାପ ଧନ? କିଏ ସେଟା?
ଶୁଣନ୍ତୁ ସର୍ବରାଜନୀୟ ମଣ୍ଡଳୀ, ମୁଁ ହଉଛି ସହସ୍ରାର୍ଜୁନ। ଏହି ଶିବ ଧନୁ ଭଗ୍ନ କରି ଫେରିଯିବି ସୀତା ସୁନ୍ଦରୀକୁ ମୋରି ରାଜ୍ୟକୁ।
ଗଲା, ତିନି ପାଞ୍ଜିରୁ ଗଲା।
ମାମୁଁ, ଶିବ ଧନୁ ଭାଙ୍ଗିବା ପରିବର୍ତ୍ତେ କେଳା କୁକୁଡ଼ା ଭଳିଆ ପଳେଇଲା ସେଠି ଭାଙ୍ଗିକି।
ଓ। ପାରିଲାନି।
ତା ମିଛ ଦେଖୁନୁ କେମିତି କେହି ନାହିଁ, ହବନି, କେବେ ମଧ୍ୟ ହବନି। ମୋ ବ୍ୟତୀତ କେହି ମଧ୍ୟ ଶିବଧନୁ ଭାଙ୍ଗି ପାରିବେ ନାହିଁ।
ମାମୁଁ ବ୍ୟତୀତ କେହି ଶିବଧନୁ ଭାଙ୍ଗି ପାରିବେ ନାହିଁ।
ଦେଖାଯାଉ।
ମାମୁଁ ଶିବଧନୁ ଭାଙ୍ଗି ସୀତା ସୁନ୍ଦରୀକୁ ବିବାହ କରିବ।
ତୋ ମୁହଁରୁ ଦେଖାଯାଉଛି ରେ ପୁଅ, ତୁ ଶିବଧନୁ ଭାଙ୍ଗିଲା ଭଳିଆ। ଆଉ ହଁ ହଁ ହଁ, ବାସ୍, ଚୁପ୍। ବାପ ଧନ, ଆଉ କିଏ ଅଛ ନା ଆମେ ଆଣ୍ଠେଇବୁ? କେହି ନାହାନ୍ତି। କିଏ ସେଟା? କିଏ?
ଶୁଣନ୍ତୁ ସର୍ବେ କର୍ଣ୍ଣପଥେ, ମୋ ନାଁ ହେଉଛି ତ୍ରିପୁର ବିଜୟୀ ତ୍ରିମୁଣ୍ଡାସୁର। ଏହି ସାମାନ୍ୟ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ଆପଣା ରାଜ୍ୟକୁ।
କଣ କହିଲା? ତିନି ମୁଣ୍ଡିଆ ରାଜା। ଆର ମୁଣ୍ଡ କେତୁରା? ତିନିଟା। ତୋ ମୁହଁ କେମିତି? ସେ ମୁହଁ କହିଲା ତିନିଟା ମୁଣ୍ଡ ମୋର ସବୁ ଶିବଧନୁ ଭାଙ୍ଗି ପକେଇବି। କେମିତି କେଳା କୁକୁଡ଼ା ମୁଣ୍ଡ ପୋତିକି ବସି। ପୁଷ୍ପରାଜ ବୋଧେ କୁଆଡ଼େ ଅଧିକ ଟିକେ କୁଆଡ଼େ କହିଦେଲି। ହଁ, ବାପ ଧନ, ଆଉ କିଏ ଅଛ ନା ମୋ ମାମୁଁ ଆଣ୍ଠେଇବ?
ଅଛି, ମୁଁ ଏକା ବୀର ଅଛି।
ମୁଁ ଦେଖେ ଏଇ ଶିବ ଧନୁ ଭଗ୍ନ କରିପାରେ କି ନା। ଏଇ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀ କି ବିବାହ କରିବି, ନେଇଯିବି ମୋହରି ରାଜ୍ୟକୁ। ମଝିରେ କାହିଁକି ହାପୁଡୁଛୁ? ନା ନା, ମଝିରେ କାହିଁକି ହାପୁଡୁଛୁ?
ତତେ ମାମୁଁ ଭଳିଆ ଦେଖାଯାଉନି ରେ।
ମାମୁଁ ମାମୁଁ ମାମୁଁ, ହଉ ହଉ। ତା ନିଶ କେମିତି ବୀରପ୍ପା ନିଶ ରଖିଛି। ତୋ ମୁହଁ ବାଇଗଣ ବିକାଳିଆ ଦେଖାଯାଉଛୁ।
କେତେ ଲମ୍ବା,
ଆଇଯିବ ଶିବଧନୁ ଭାଙ୍ଗିବ ତୋ ମୁହଁ।
ଭଣଜା, ମାମୁଁ ବ୍ୟତୀତ କେହି ଶିବଧନୁ ଭାଙ୍ଗି ପାରିବେନି।
ନୋ, ନେଭର। ବାପ ଧନ, ଆଉ କିଏ ଅଛ ନା ମୁଁ?
ମୁଁ ହେଉଛି
ଗୋପାଳାଧିପତି।
ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ବିବାହ କରିବି।
ସରଗଡ଼ା ପାଟିରେ ପୁରା ହେ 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 ଦଉଛ। ମୁଁ ହେଉଛି କି ରାଜା କହିଲ, ଭାବିଦେବି। ୟା ସାଇଡ୍ ମତେ ଦେଖାଯାଉନି। ତା ମୁହଁ କେମିତି ଦେଖୁନୁ, କେତେ କେତେ ସେ ମୁଣ୍ଡର ବାଳ। ତୋ ମୁହଁ କିଏ ହବ? ଆଉ କିଏ ଅଛ ବାପ ଧନ? ନା ଆମେ ଆଣ୍ଠେଇବୁ। ଗଲା, ଯାଇନୁ, ଗଲା, ଇଏ ମଧ୍ୟ ଗଲା, ତିନି ପାଞ୍ଜିରୁ ଗଲା।
ଭଣଜା, ଇଏ ମଧ୍ୟ ତିନି ପାଞ୍ଜିରୁ ଗଲା।
ପୁଷ୍ପରା
ଭଣଜା, ମାମୁଁ ବିନା କେହି ଶିବଧନୁ ଭାଙ୍ଗି ପାରିବେନି।
ମୋ ବ୍ୟତୀତ କେହି ମଧ୍ୟ ଶିବଧନୁ
ଅପ, ତୁ ସବୁ ରାମ୍ଫାଲ ଦବୁ ରେ।
ବାପ ଧନ, ଆଉ କିଏ ଅଛ ନା ଆମେ ଯିବୁ?
ମୁଁ ଅଛି କଳିଙ୍ଗ ସମ୍ରାଟ। ଏହି ଶିବ ଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋହରି ରାଜ୍ୟକୁ।
ଗଲା।
ଭଣଜା, ଇଏ ମଧ୍ୟ ତିନି ପାଞ୍ଜିରୁ ଗଲା।
କେହି ଭାଙ୍ଗି ପାରିବେନି, କେହି ଭାଙ୍ଗି ପାରିବେ ନାହିଁ। ମୁଁ କଥା ଦଉଛି, ମୋ ବ୍ୟତୀତ ଶିବଧନୁ କେହି ଭାଙ୍ଗି ପାରିବେ ନାହିଁ। କେବଳ ସୀତାକୁ ବିବାହ କରିବି ମୁଁ।
ମାମୁଁ ବିବାହ କରିବ।
ବାପ ଧନ, ଆଉ କିଏ ଅଛ ନା ଆମେ ଆଣ୍ଠେଇବୁ? କେହି ନାହାନ୍ତି ମାମୁଁ।
ମୁଁ ହେଉଛି ନେପାଳ ଅଧିପତି। ଭାଙ୍ଗି ଏଇ ଶିବ ଧନୁ ଘେନିଯିବି ସୀତା ସୁନ୍ଦରୀକୁ।
ଗଲା। ଇଏ ମଧ୍ୟ ଗଲା।
ତିନି ପାଞ୍ଜିରୁ ଗଲା।
ନଳା ଖଜା ଭଳିଆ ଡେଣା, ପାମ୍ପଡ଼ ଭଳିଆ ଛାତି ରଖି ପଳେଇ ତୁ ଶିବଧନୁ ଭାଙ୍ଗିବୁ? ତୋ ମୁହଁ ବାସ୍ ବାସ୍ ବାସ୍। କେହି ଭାଙ୍ଗି ପାରିବେନି। କେବଳ ସୀତାକୁ ମୁଁ ହିଁ ବିବାହ କରିବି। ବାପ ଧନ, ଆଉ କିଏ ଅଛ? କିଏ ଅଛ? କିଏ ଅଛ?
ମୁଁ ହେଉଛି ତ୍ରିପୁର ବିଜୟୀ, ନାମ ମୋର ବୀରବାହୁ। ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋହରି ରାଜ୍ୟକୁ।
କେମିତି ସେ ଯାଉଛି ମାମୁଁ? କି ମାଡ଼ ମାଇଲା ରେ ମାମୁଁ!
ନା ବଡ଼ ତ୍ରିପୁରା ବିଜୟୀ।
ଇଏ ମଧ୍ୟ ତିନି ପାଞ୍ଜିରୁ ଗଲା।
ତିନି ପାଞ୍ଜିରୁ ଗଲା।
ହବନି, ହବନି, ଏମାନଙ୍କ ଦ୍ୱାରା ଶିବଧନୁ ଭଗ୍ନ ହେଇପାରିବନି।
ମାମୁଁ ବିନା କେହି ଭାଙ୍ଗି ପାରିବେନି।
ଯୋଉ ପର୍ଯ୍ୟନ୍ତ ମୁଁ ନ ଭାଙ୍ଗିଛି କେହି ମଧ୍ୟ ଭାଙ୍ଗି ପାରିବେନି। ବିଲୁଆ ଖାଇଲେ 6 ମାସରେ ଖାଇବ, ହଁ, ଭାଙ୍ଗି ପାରିଲେନି। ଆଣ୍ଠା ଆଣ୍ଠା ତୁ ଭାଙ୍ଗେ, ମୁଁ କହୁଛି ଭାଙ୍ଗେ। କେହି ନାହାନ୍ତି ଆଉ, ଭାଙ୍ଗେ। କେହି ନାହାନ୍ତି ବାପ ଧନ, ଭାଙ୍ଗେ। କେହି ନାହାନ୍ତି ଆଉ। ଅଛନ୍ତି? କିଏ ଅଛି ବାପ ଧନ? ନାହାନ୍ତି କେହି।
ମୁଁ ଅଛି, ମୁଁ ବିଲଙ୍କା ଦେଶ ରାଜା। ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ମୋହରି ରାଜ୍ୟକୁ।
ଭଣଞ୍ଜା, ତିନି ପାଞ୍ଜିରୁ ଗଲା।
ମାମୁଁ, ହଇରେ ହଇରେ, ଫିରି ଫିରିଆ ମୁହଁ।
ଏଡ ବଡ ମୁହଁ।
ଆଉ କିଏ ଅଛି ବାପ ଧନ? ଧନ
ନା ମ୍ୟାନ୍ ସେଇଆ।
କିଏ?
ମହାତପସ୍ୱୀ ବିଶ୍ୱବର ସୁତ ନାମ ମୋର ରାବଣ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସମସ୍ତଙ୍କୁ ଖଟାଇଛି ପାଦରେ ମୋର। ଯେଉଁ ଶିବ ଅକର୍ମେ କର୍ମଦୟ, କୈଳାସ ଈଶ୍ୱର ସର୍ବଦା ବହିଛନ୍ତି ଗଙ୍ଗାକୁ ମସ୍ତକ। ଏହି ଶିବଧନୁ କିଞ୍ଚିତ ମାତ୍ର ଭଙ୍ଗି ଶିବଧନୁ ଘେରିଯିବି ସୀତା ସୁନ୍ଦରୀ। ଅପମାନ, ଘୋର ଅପମାନ। ସାର ଶିବଧନୁ ଲାଗେ ରାବଣ ଆଜି ଅପମାନ ପାଇଲା। ଏଥି ମଧ୍ୟରେ କିଛି ଗୂଢ଼ ରହସ୍ୟ ଲୁଚି ରହି। ଏହାର ପ୍ରତିଶୋଧ ନିଶ୍ଚୟ ନେବି। ଆହା, ସୀତାହରଣର ସୁବନ୍ଦୋବସ୍ତ କରି ଏହାର ପ୍ରତିଶୋଧ ନିଶ୍ଚୟ ନେବି।
ମାମୁଁ ଓ ତ୍ରିପୁର ବିଜୟୀ ରାଜା ସେ ମଧ୍ୟ ଭାଙ୍ଗି ପାରିଲେନି।
କେହି ପାରିପାରିବେନି।
କେହି ଭାଙ୍ଗି ପାରିବେନି।
ମାମୁଁ ବ୍ୟତୀତ
କେହି ମଧ୍ୟ ଭାଙ୍ଗି ପାରିବେନି।
ମାମୁଁ ବ୍ୟତୀତ କେହି ଭାଙ୍ଗି ପାରିବେନି।
ମୋ କଥା ଦଉଛି, କେବଳ ମୋ ବ୍ୟତୀତ କେହି ଭାଙ୍ଗି ପାରିବେନି, ଆଉ କିଏ ନାହାନ୍ତି। ବାପ ଧନ, ଆଉ କିଏ ଅଛ ନା ମୋ ମାମୁଁ ଆଣ୍ଠେଇବ? କିଏ ସେଟା? କିଏ ସେଟା ପାଟି କରୁଛି?
ଛାଡ଼େ।
ଓ ହଉଛି କିଷ୍କିନ୍ଧ୍ୟାପତି ମହାବୀର ବଳି ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି କିଷ୍କିନ୍ଧ୍ୟା କଟକକେ।
ଆଉ।
Hello.
ଓ କାର ଟମାଟୋ ଚୋରେଇକିରି ଖାଇଛି, car tomato ଚୋରେଇକିରି ଖାଇଛି, ସେ ଯୋଉ ତା ମୁହଁଟା ରଙ୍ଗ ପଡ଼ିଯାଇଛି।
Hello.
ତା ନାଙ୍ଗଡ଼ ଗିଡ଼ିଆ ଦେଖୁନୁ।
ଓ, ଏତେ ଲମ୍ବା।
ହୁଁ, ଲମ୍ବା ଥିଲା, ଲମ୍ବା ଥିଲା। ଦିନେ କ'ଣ ହେଇଛି, ତା ମା ତାକୁ ଏଣ୍ଡି ବନ୍ଧ ତଳେ ଶୁଆଇ ଦେଇକି ପାଣି ପାଇଁ ପଳେଇଲା। ପାଣି ଧରିକି ଆସିଲା, ସେ ନାଙ୍ଗଟା ଏଣ୍ଡି ବନ୍ଧ ଉପରେ ପକେଇକି ଶୋଇଛି। ତାର ମା ଚକୁଡ଼ି ଦେଲା, ଆଉ ଚକୁଡ଼ି ଦେଲା, ସେଠି କିନ୍ତୁ ଛିଡ଼ି ଯାଇଛି। ସେ ଯୋଉ ଖଣ୍ଡିଆ ନାଙ୍ଗଡ଼ ଧରି ବୁଲୁଛି।
ଅଧା ଛିଡ଼ି ଯାଇଛି।
ଶିବ ଧନୁ ଭାଙ୍ଗିବ ଶିବ ଧନୁ।
ଭଣଞ୍ଜା, ଇଏ ବଣରେ ରହିବା ଲୋକ, ଇଏ ଶିବଧନୁ ଭାଙ୍ଗି ସୀତା ସୁନ୍ଦରୀକୁ ନେଇଯିବି ବୋଲି।
ହଁ, ଠିକ ଠିକ। ଆଉ କିଏ ଅଛ ବାପ ଧନ ନା ଆମେ ଆଣ୍ଠେଇବ? ନାହାନ୍ତି, କେହି ନାହାନ୍ତି।
ମୋ ବ୍ୟତୀତ କେହି ନାହାନ୍ତି।
ଭାଙ୍ଗେ।
ମୁଁ ଭାଙ୍ଗିବି?
ଭାଙ୍ଗେ।
Hello, hello, check. Hello, check. Hello, sound check. Hello, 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 check.
କହିଲା ନାଇଁ, କହିଲା ମୁଁ ଭାଙ୍ଗିଦେବି।
Hello, sound. Hello.
ହବନି।
ଭଣଞ୍ଜା ପାରି।
Hello.
ମୋ ବ୍ୟତୀତ କେହି ମଧ୍ୟ ଶିବଧନୁ ଭାଙ୍ଗି ପାରିବେ ନାହିଁ।
Hello.
ଭାଙ୍ଗୁଛି ଦେଖେ।
Hello, check.
ବହୁ ଦେଶୁ ବହୁ ରାଜା କରିଲି ବରଣ, କିନ୍ତୁ କେହି ମଧ୍ୟ ଦେଲେ ନାହିଁ ତାଙ୍କ ଶକ୍ତିର ପରିଚୟ। ସର୍ବେ ହୋଇଲେ ବିଫଳ। କି ଆଶ୍ଚର୍ଯ୍ୟ! ଧରଣୀ କି ହେବ ବୀରଶୂନ୍ୟ?
ନା ନା, ବୀର ଶୂନ୍ୟ ହୋଇନାହିଁ ଧରା, ଅଛନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ।
କିଏ କିଏ ଋଷି ବିଶ୍ୱାମିତ୍ର? ଆସନ୍ତୁ ଋଷିବର, ଘେନନ୍ତୁ ଆସନ। କିଏ ଏହି ଯୁଗଳ ବାଳକ?
ଏମାନେ ଅଯୋଧ୍ୟା ଈଶ୍ୱର ରାଜା ଦଶରଥଙ୍କ ପୁତ୍ର, ନାମ ୟାଙ୍କ ଶ୍ରୀରାମ ଲକ୍ଷ୍ମଣ।
ଯଦି ବୀର ଶୂନ୍ୟ ହୋଇନାହିଁ ଧରା, ତାହେଲେ ବ୍ରାହ୍ମଣ ଠାରୁ ଚଣ୍ଡାଳ ଯାଏଁ ଯେ ଭାଙ୍ଗିବ ଶିବଧନୁ, ମୁଁ ତାଙ୍କରି ହସ୍ତରେ କରିବି କନ୍ୟାରତ୍ନ। ଏହା ହେଉଛି ମୋର ଅଟଳ ପ୍ରତିଜ୍ଞା।
ବାବୁ ରାମଚନ୍ଦ୍ର, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ। ଶିବଧନୁ ଭଗ୍ନ କରି ଦିଅ ତମ ଶକ୍ତିର ପରିଚୟ, ଆଉ ଦୂରେଇ ଦିଅ କ୍ଷତ୍ରିୟ ଜାତିର ନିନ୍ଦାର ବାଦନା।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତମ ପାଦ ଧୂଳି, ଶିବଧନୁ ଭଗ୍ନ କରି ହେବି ମୁଁ ବିଜୟୀ।
ଏହି କ୍ଷୁଦ୍ର ଶିଶୁ ତୋଳି ପାରିବ କି ଧନୁ? ଭାଙ୍ଗିବାର ତ ଦୂରର କଥା। କେତେ ରାଜା ମହାରାଜା, ମହା ମହା ବୀରଗଣ, ମହାପରାକ୍ରମୀ ରାଜା ଦଶାନନ ଯାହାକୁ ନହେଲେ ସକ୍ଷମ, ତାକୁ କଣ ଭାଙ୍ଗିବ ଏଇ କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର, ହୁଅ ଅଗ୍ରସର, ସ୍ତମ୍ଭୀଭୂତ ହେଉ ଜଗତ ଦେଖି ତୋର ଅପାର ଶକ୍ତିକୁ।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର। ଏହି ଶିବଧନୁ ଭଗ୍ନ କରି କ୍ଷତ୍ରିୟ ବଂଶର ରଖିଲ ମାନ ସମ୍ମାନ। ମା ମୈଥିଳୀ, ଏ ଦୁର୍ବଦଳ ତନୁ ରାଜୀବ ଲୋଚନ ଇଷ୍ଟଦେବତର, ଏହାଙ୍କ ଗଳାରେ ଲମ୍ବେଇ ଦିଅ ବରମାଲ୍ୟ। ସମର୍ପି ପଦେ ସମସ୍ତ ତୋହରି ଜଣାଅ ପ୍ରଣତି।
ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଚନ୍ଦ୍ରଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ବିପଦେ ସମ୍ପଦେ ପତି ଧର୍ମେ ହୋଇଲେ ଦୀକ୍ଷିତା, ଲଭିବ ପରମ ସୁଖ। ବତ୍ସ ରାମଚନ୍ଦ୍ର, ଜୀବନର ସାଥୀ ଭାବରେ ଲଭିବ ରମଣୀ ରତନ। ତୋଷିବ ସ୍ୱାଦୁ ସମ୍ଭାଷଣେ, ମୁଁ କରେ ଆଶୀର୍ବାଦ, ସର୍ବେ ଲଭିବେ ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ମୋର ଅଗ୍ରଜ ଜାୟା ତୁମ୍ଭେ, ମାତା ମୋର ଚିର ପୂଜନୀୟ, ମୁଁ ତୁମ୍ଭ ଚରଣେ କିଙ୍କର।
ଆସନ୍ତୁ ମହାମୁନି, ସଙ୍ଗେ ଘେନି କୁଳବଧୂ ଲକ୍ଷ୍ମଣ କୁମାର।
ଚାଲ ଶ୍ରୀରାମ ଲକ୍ଷ୍ମଣ, ଚାଲ ମା ଜାନକୀ।
ପିତା,
ପିତା, ପିତା, କଥା ରହିଅଛି କାଳ କାଳକୁ, କଥା ରହିଅଛି କାଳ କାଳକୁ। ଆରେ ମା, ଝିଅ ତ ଜନ୍ମ ପର ଘରକୁ, ତୁ ଏପରି ଭାଙ୍ଗି ପଡ଼ିଲେ ତୁ ସଂସାର ଗଢ଼ିବୁ କେମିତି? ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ, ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର, ଏପଟରେ ବାପ ଘର, ସେପଟରେ ଶାଶୁ ଘର, ରଖିବୁ ନା ତାଙ୍କର କାଳ କାଳକୁ ମା, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ପିତା, ଆରେ ମା, ତୁ କାନ୍ଦନି, ତୋତେ ମୋର।
ଗେଲ ନାହିଁ, ପର ରାଇଜକୁ ବାପା ଦେଉଛ ପଠାଇ। ପିତା, ଗେଲ ବସରରେ ମତେ ବଢ଼େଇ ଆଣିଲ, ଛାତିରେ ପଥର ଲଦି ବିଦା କରିଦେଲ। ଦି ମୁଠା ଚାଉଳ, ଦି ମୁଠା ଚାଉଳ ନେଇ ମୋ ହାତକୁ ବାପା, ମୋ ହାତକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ପିତା, ଆରେ ମା, ତୁ କାନ୍ଦନି, ତୁ ମୋର। କାଲି ଖେଳୁଥିଲୁ ତୁହି ଧୂଳି ଘର କୋରେ, ଆଜି ଯାଉଛୁ ମା ଚଢ଼ି ତୋ ସବାରି। କପାଳ ଲେଖନ ମାଳ ଏ କରିବ ଆନ, କିଏ ବାଡ଼େଇ ଦେବ ବିଧିର ବିଧାନ। କରମ ଆଦରି, କରମ ଆଦରି ଯା ଭାରି ଭାଗ୍ୟକୁ ମା, ଭାରି ଭାଗ୍ୟକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ପିତା, ଆରେ ମା, ତୁ କାନ୍ଦନି। ପିତା, ସାଙ୍ଗସାଥି ଖେଳ ମୋର ଆଜିଠୁ ସରିଲା, ଦିପଟ ଶଙ୍ଖା ସିନ୍ଦୁର ବୈରୀ ସାଜିଲା। ଓ ଶେଷ ପାଉଣାକୁ ନେଇ ହାତରେ ମୋହର ଯାଉଛି ଏବେ ମୁଁ ଡେଇଁ ଏ ଅଗଣା ଘର। ପଣତ କାନିରେ, ପଣତ କାନିରେ ପୋଛୁ ଆଖି ଲୁହକୁ ବାପା, ଆଖି ଲୁହକୁ। ଦୁହିତା ଜନମ ଦୁଇ